ଜିଲ୍ଲା କେସିଙ୍ଗା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ 6 ଦିନିଆ ତାଲିମ ଶିବିର ଉଦଯାପିତ ହୋଇଯାଇଛି। କେସିଙ୍ଗା ବ୍ଲକର 26ଟି ଗ୍ରାମ ପଞ୍ଚାୟତକୁ 5ଟି ପର୍ଯ୍ୟାୟରେ ବିଭକ୍ତ କରି ଏହା ଗତ 20 ତାରିଖରୁ ଆରମ୍ଭ ହୋଇଥିଲା। ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ନିର୍ବାହୀ ଅଧିକାରୀ, ଜିଆର୍ଏସ୍, ଅଙ୍ଗନବାଡ଼ି ଓ ସିଆର୍ପିଙ୍କ ସମେତ ବ୍ୟାଙ୍କ ମିତ୍ର, କୃଷି ମିତ୍ର ଏବଂ ୱାର୍ଡ ସଭ୍ୟମାନଙ୍କୁ ଦାରିଦ୍ର୍ୟ ଦୂରୀକରଣ ଓ ଉନ୍ନତ ଜୀବିକା ଗ୍ରାମ ପଞ୍ଚାୟତ ଗଠନ ବିଷୟରେ ତାଲିକା ପ୍ରଦାନ କରାଯାଇଥିଲା।
ଯେନ୍ଟାକି ଭାରତ ସରକାର ନଅଟା ଥିମ୍ ଉପରେ ଗ୍ରାମ ପଞ୍ଚାୟତରେ how to implement, କେମିତି ଇମ୍ପ୍ଲିମେଣ୍ଟ ହେବ ନଅଟା ସଷ୍ଟେନେବଲ୍ ଗୋଲ୍, ସେ ଉପରେ ଆମର ବିସ୍ତୃତ ଭାବରେ ଗୋଟେ ଟ୍ରେନିଂ ହେଇଥିଲା। ଏ ଉପରେ how to implement SDC, sustainable development goal ଯେଉଁ ଅଛି ଆମ ନଅଟା ଥିମ୍ ଉପରେ, ସେ ନଅଟା ଥିମ୍ କେମିତି ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ ହେବ।
କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକର ଆଜି ଆମେ GPDP ଉପରେ ଟ୍ରେନିଂ କରୁଛୁ, ଯେଉଁଟାକି ଆମର 20 ତାରିଖରୁ ଷ୍ଟାର୍ଟ ହେଇକି ଆଜି ହେଲା 27 ତାରିଖ ଅନ୍ତିମ ଦିବସ। ଯେଉଁଟାକି ଆମର ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ଆମେ ଯେଉଁ ଆକ୍ସନ୍ ପ୍ଲାନ୍, ଯାହା ବଜେଟ୍ ଆମେ କରୁଛେ, ତାକୁ କେମିତି ଗୋଟେ କ୍ୱାଲିଟି ବଜେଟ୍ ଆମେ କରିବା, ତାରି ଉପରେ ଆମେ ଏଠି ପର୍ଯ୍ୟାଲୋଚନା କଲୁ।
ଆମର ସରପଞ୍ଚ, PO, GRS, ଯୋଗାଣ ସହାୟକ, MBK, CRP, anganwadi worker, ward member ଆଉ ମେଟ୍, ଏମାନେ ସମସ୍ତଙ୍କୁ ନେଇକି 5 ଦିନିଆ ଗୋଟେ ପ୍ରୋଗ୍ରାମ ରଖାଯାଇଥିଲା। ଆଉ ସେଇ ପ୍ରୋଗ୍ରାମରେ କି ପ୍ରକାର ଦାରିଦ୍ର୍ୟ ମୁକ୍ତ ତଥା ଉନ୍ନତ ଜୀବିକା ଯୁକ୍ତ ଗ୍ରାମ ପଞ୍ଚାୟତ ଗଠନ କରାହେବ, ଷ୍ଟ୍ରଙ୍ଗ ବା ଅତି ସୁନ୍ଦର ଭାବରେ GPDP ତିଆରି ହେବ, ସେଇ ବିଷୟରେ ଟ୍ରେନିଂ ଦିଆଯାଇଥିଲା।
ସେପଟେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଥିବା ଅନେକ ଗୁଡ଼ିଏ ଯୋଜନା ବିଷୟରେ ଉପସ୍ଥିତ ଅତିଥିମାନେ ତାଲିମ ପ୍ରଦାନ କରିଥିଲେ। ଏହି ଶିବିରକୁ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି ଉଦ୍ଘାଟନ କରିଥିବା ବେଳେ 6 ଦିନ ପରେ ଉଦଯାପିତ ହୋଇଛି। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।